ଭାରତ ମାତା କି। ମୁଁ କହିବି ସ୍ୱଦେଶୀ ଭାରତ, ଆପଣମାନେ କହିବେ ସମୃଦ୍ଧ ଭାରତ। ସ୍ୱଦେଶୀ ଭାରତ, ସ୍ୱଦେଶୀ ଭାରତ, ସ୍ୱଦେଶୀ ଭାରତ।
ସମୃଦ୍ଧ।
ମୁଁ କହିବି ଜୟ ସ୍ୱଦେଶୀ, ଆପଣମାନେ କହିବେ ଜୟ ଜୟ ସ୍ୱଦେଶୀ। ସ୍ୱଦେଶୀ, ଜୟ ସ୍ୱଦେଶୀ। ମୁଁ କହିବି ସମୃଦ୍ଧ ଓଡ଼ିଶା, ଆପଣମାନେ କହିବେ ସ୍ୱଦେଶୀ ଓଡ଼ିଶା। ସମୃଦ୍ଧ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ସମୃଦ୍ଧ ଓଡ଼ିଶା। ଜୟ ସ୍ୱଦେଶୀ, ଜୟ ଜୟ ସ୍ୱଦେଶୀ, ଜୟ ସ୍ୱଦେଶୀ, ଜୟ ସ୍ୱଦେଶୀ, ଜୟ ସ୍ୱଦେଶୀ, ଜୟ ସ୍ୱଦେଶୀ,
ହର ଘର ସ୍ୱଦେଶୀ।
ହର ଘର ସ୍ୱଦେଶୀ।
ତୁ ଦହି ଥାଳିରେ, ଆପଣମାନେ କହିବେ ପେପ୍ସି କୋଲା ନାଳିରେ। ତୁ ଦହି ଥାଳିରେ,
ପେପ୍ସି କୋଲା ନାଳରେ।
ତୁ ଦହି ଥାଳି।
ମାତା କି ବନ୍ଦେ ବନ୍ଦେ। ପ୍ରିୟ ବନ୍ଧୁଗଣ, ଆଜି ସମଗ୍ର ଦେଶରେ ଆସି ଏହା ହେଲା ସ୍ୱଦେଶୀର ମୂଳ ଲକ୍ଷ୍ୟ। ବନ୍ଧୁଗଣ, ଯେତେବେଳେ ଆମେ ଆମର ସ୍ୱଦେଶୀକୁ ଆପଣେଇବା ନାହିଁ, ଆମର ନିଜର ପରିଚୟକୁ ଯଦି ବିଶ୍ୱ ଦରବାରରେ ଉପସ୍ଥାପନ କରିପାରିବା ନାହିଁ, ତାହେଲେ ଆମ ଦେଶ କେଉଁ ଆଧାରରେ ବିଶ୍ୱଗୁରୁ ରୂପେ ରୂପାନ୍ତରିତ ହୋଇପାରିବ ବା ଆମେ ଉଭରକରେ ଆଗକୁ ଆସିପାରିବା? ବିଶ୍ୱକୁ କ'ଣ ଦେଇନଥିଲା, କିନ୍ତୁ ସମୟକ୍ରମେ କେବେ ତ ହଜାର ବର୍ଷରୁ ଉର୍ଦ୍ଧ୍ୱ ମୁଗଲମାନେ ଶାସନ କରି କେବଳ ଆମକୁ ଖାଲି ବୋକାମିର ଶିକାର ହେବାକୁ ପଡ଼ିଲା, କିନ୍ତୁ କିଛି ମିଳିଲା ନାହିଁ। ଯେତେବେଳେ ଗୋଟିଏ କଲଗେଟ୍ ପେଷ୍ଟ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବିଜ୍ଞାପନ ମାଧ୍ୟମରେ କୁହାଯାଉଥିଲା, "ମମି, ये डिफरेंट जैसा ଟେଷ୍ଟ है।" କିନ୍ତୁ ପୁଣି ଭଲ ଭାବରେ ପ୍ରଚାର ପ୍ରସାର କରି ଚାଲିଲା ଏବଂ ସରିଲା ଲୋକମାନଙ୍କ ମାଧ୍ୟମରେ। ସେତେବେଳେ କହିଲା କ'ଣ ନା ଏଥିରେ ଲବଙ୍ଗ ମିଶୁଛି, ଏଥିରେ ଲେମ୍ବୁ ମିଶୁଛି। ଏ ପ୍ରକାର କହି କହି କଲଗେଟର ମାର୍କେଟ କରି ଚାଲିଲା। ଏଇ ଅବସ୍ଥାରେ ଯେତେବେଳେ ପୁଣି ମାର୍କେଟ ବୃଦ୍ଧି ହେବା ପାଇଁ, ଅଭିବୃଦ୍ଧି ଘଟିବା ପାଇଁ, ସେଥିରେ କ'ଣ ନା ବେଦର ମଧ୍ୟ ଗୋଟିଏ ପଦ ମଧ୍ୟ ଜଡ଼ିତ କଲେ ଏଇ କଲଗେଟ କମ୍ପାନୀ। କାରଣ ଏ ପ୍ରକାର ଏକ ପବିତ୍ର ଗ୍ରନ୍ଥ, ଏହାକୁ ଆଧାର କରି ଏଇ ବିଦେଶୀ କମ୍ପାନୀ ମାନେ ଏ ପ୍ରକାର ଭାରତ ବର୍ଷକୁ ଅନ୍ଧକାରରେ ରଖିଥିଲେ। ଆପଣମାନେ ଜାଣିଥିବେ, ଆଜି ମଧ୍ୟ ମାନେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ମଧ୍ୟ ଗୋଟେ ଉଦାହରଣ ମୁଁ ଆଜି ଶୁଣିବାକୁ ପାଉଥିଲି। ଯେତେବେଳେ ସିଏ ଦେଶ ସ୍ୱାଧୀନ ହେଲା ପରଠାରୁ ତାଙ୍କୁ ଆଉ ଏଇ ସ୍ୱଦେଶୀ, ଯେତେବେଳେ ଦେଶ ସ୍ୱାଧୀନ ହେଇଗଲା, ମୁଁ କ'ଣ ଅମର ହେଇଗଲି? ମୁଁ ତ ଅଭିବୃଦ୍ଧିକୁ ଘଟାଇବି ଏବଂ ଦେଶକୁ ଆଗକୁ ନେବା ପାଇଁ ଆଚରଣ କରିଥିଲେ। ତତ୍କାଳୀନ ଯୋଉଟାକି ନୂଆ ସରକାର, ଯୋଉ ମହାତ୍ମା ଗାନ୍ଧୀ ମଙ୍ଗ ସମ୍ଭାଳିବା ପାଇଁ ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲେ, ସେମାନେ ଏଇ ସ୍ୱଦେଶୀ ଜାଗରଣ ମଞ୍ଚ ସହ ସାଲିସ ମଧ୍ୟ କଲେ ନାହିଁ। ଏହାଠାରୁ ଦୁର୍ଭାଗ୍ୟ କ'ଣ ହୋଇପାରେ? ତେଣୁ ଆଜିକାର ଏହି ସଭାରେ ମୋର କହିବାର ହେଲା, ଆମର ଆପଣମାନଙ୍କ ମଧ୍ୟ ଅନେକ ଉଦାହରଣ ଅଛି, ଯଥା ମିଖାଇଲ ଗର୍ବାଚୋଭ, ଅତୀତର ରୁଷିଆର ରାଷ୍ଟ୍ରପତି, ଯେତେବେଳେ ସେ ୟୁରୋପରେ ବିଦ୍ୟା ଅଧ୍ୟୟନ କରିବାକୁ ଯାଇଥିଲେ, ସେ ସମୟରେ ଜାପାନର ଦୁଇଟି ଟୋକା ମଧ୍ୟ ତାଙ୍କ ସାଙ୍ଗରେ ଅଧ୍ୟୟନ କରୁଥିଲେ। ଏବଂ ଯେତେବେଳେ ପେନସିଲ ଚାଞ୍ଚି ଚାଞ୍ଚି ଗୋଟେ ପିଲା ଚାଞ୍ଚୁଥିବ, ଆଉ ଗୋଟେ ପିଲା ନା, ତୁମେ କାହିଁକି ଅନ୍ୟ ଦେଶର ପେନସିଲକୁ ବ୍ୟବହାର କରୁନାହ?
की जय। बोल भारत माता की, भारत माता की, भारत माता की। वंदे। जय स्वदेशी, जय जय स्वदेशी कहे, जय स्वदेशी, जय स्वदेशी। ମୁଁ କହିବି ଯେ ଆମେ ବା ସ୍ୱଦେଶୀ ବସ୍ତୁ କିଣି ଆଣିବା। ଆମେ ଯେବେ ବଜାର ଯିବା, ଆମେ ଯେବେ ବଜାର ଯିବା, ମୁଁ କହିବି ଦୁଧ ଦହି ଥାଲି।